ହଁ, ଭିଡ଼ିଓଟା ହେଉଛି ଲାଷ୍ଟ ରବିବାର। ଯେହେତୁ ଏଇ ଭିତରେ ମୁଁ ବହୁତ ସାରା ଭିଡ଼ିଓ ବନେଇ ଦେଇଥିଲି ଆଣ୍ଡ ସେଇ ଭିଡ଼ିଓ ଗୁଡ଼ାକ ମୋତେ ଆଗୁଆ ପୋଷ୍ଟ କରିବାର ଥିଲା, ସେଥିପାଇଁ ଏଇ ଭିଡ଼ିଓ ଟିକେ ପଛେଇ ଯାଇଥିଲା।
ସକାଳୁ
ଝିପି ଝିପି ବର୍ଷା ହଉଥିଲା। ଆର ବାବା ଯେହେତୁ ଆମ ଘରକୁ ଆସିଥିଲେ, ମୋତେ ଆଣିକି ପପକର୍ନ ପ୍ୟାକେଟ ଦେଇ କହିଲେ, "ପିସମା, ମୋ ପାଇଁ ଶୀଘ୍ର ପପକର୍ନ ବନେଇ ଦିଅ, ମୁଁ ଖାଇବି।" ପପକର୍ନ ଏଇଭଳିଆ ୱିଦାଉଟ୍ ସିଟିରେ ପ୍ରେସର କୁକରରେ ବନାଏ ଆଣ୍ଡ ତା ଉପରେ ଟିକେ ଚୁମକି ଚାଟ୍ ମସଲା ପକେଇଦେଲେ ତାର ଟେଷ୍ଟ ଆହୁରି ବଢିଯାଏ। ଦେଖନ୍ତୁ, ତାକୁ ଧରେଇଦେଲା ବେଳକୁ କେତେ ଖୁସିରେ ସେ ଧରିକି ତା ପିଇସା ପାଖକୁ ନେଇଗଲା ମିଶିକି ଖାଇବେ।
ତ
ସକାଳୁ ଯାଇକି ହବି ନେଇ ଆସିଥିଲେ ମାଛ, ଇଲିଶି ମାଛ ଆସିଥିଲା, ତା ସହିତ କିଛି ବିହନ ଆଣିଥିଲେ ଆଉ ଇଲିଶି ମାଛର ଅଳ୍ପ ଟିକେ ଅନ୍ତ ବାହାରିଥିଲା। ମୋ ମନ ଜମା କହିଲାନି ତାକୁ ଫିଙ୍ଗିବା ପାଇଁ। ଆଉ ଆରବ ଏମିତିରେ ବି ଇଲିଶି ମାଛ ଖାଇପାରିବନି, ପ୍ରବଳ କଣ୍ଟା ତା ପାଇଁ। ସେଥିପାଇଁ ଗୋଟେ ଅଣ୍ଡା ସିଝେଇଥିଲେ ଆଉ ସେ ବାର ବାର ଆସିକି ଦେଖୁଥିଲା ଅଣ୍ଡା ଶୀଘ୍ର ସିଝିଲା କି ନାହିଁ ବୋଲି। ଆଜି ଭାବିଲି ଇଲିଶି ମାଛର ଗୋଟେ ନୂଆ ଆଇଟମ୍ ବନେଇବି ଆଉ ସେଇଟା ହେଉଛି ମାଛ ମୁଣ୍ଡ ଆଉ ବିହନ ପକେଇ ଗୋଟେ ବାଟି ବସା। ସେପଟେ ତେଲ ଗରମ କରିକି ମାଛ ଭାଜିବା ପାଇଁ ବସେଇଦେଲି, ଏପଟେ ଆସିଲି ମୁଣ୍ଡ ଗୁଡାକ ଛୋଟ ଛୋଟ କରି କାଟିବା ପାଇଁ। ଆଉ ଆରବ ଏମିତିରେ ମୋତେ ବାର ବାର ତାର କ୍ୱଶ୍ଚେନ୍ ଉପରେ କ୍ୱଶ୍ଚେନ୍ ଥିଲା, ତାର ମୁଣ୍ଡ କାହିଁ, ତାର ଲାଞ୍ଜ କାହିଁ, ତାର ଆଖି କାହିଁ, ତାର କାନ କାହିଁ। ମୁଁ କୁଆଡୁ ଖୋଜିକି ପାଇବି ତା ଆଖି, କାନ, ନାକ, ମୁଣ୍ଡ? ସିଏ ଆମ ଘରକୁ ଆସିଲେ ମାତ୍ର ମୋ ପଛେ ପଛେ ହବ ଆଉ ତା ସହିତ କଥା ହଉ ମୋର ସବୁ କାମ ସରିଯାଏ। ଏପଟେ ମୁଁ ବିହନ ଅଳ୍ପ ଭାଜି ଦେଇଥିଲି ଆଉ ମାଛ ମୁଣ୍ଡ ଓ ବିହନ ଉପରେ କିଛି ପିଆଜ, ଟମାଟୋ, ସୋରିଷ ବାଟଣ, ତା ସହିତ କଞ୍ଚା ଲଙ୍କା ଏଇଭଳିଆ ଦେଇକି ଯେମିତି ବାଟି ବସା ବସାଯାଏ ତାକୁ ସେଇଭଳିଆ ବସେଇଦେଲି। ଏପଟେ ଯେଉଁ ଟିକେ ଅନ୍ତ ବଳିଥିଲା ତାକୁ କିଛି କୁନ୍ଦୁରି, ତା ସହିତ ପିଆଜ ଆଉ ଅନ୍ତ ପକେଇକି ଟିକେ ଭାଜି ଦେଇଥିଲି। ଏଇଟା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି ଆଉ ସେଟା ଭାରି ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ବନେଇକି ଖାଇବେ। ମାଛର କୌଣସି ଅଂଶ କିଛି ଫୋପଡ଼ା ହୁଏନି, ସେଇଟା ମୁଁ ବାହାଘର ପରେ ଯାଇକି ଜାଣିଲି। ନହେଲେ ଆମେ ମୟୂରଭଞ୍ଜିଆ, ଖାସି ହେଲା ତ ଆମେ ଭଲ। ମାଛ ମୁଣ୍ଡ ଆଉ ବିହନରେ ଯୋଉ ବାଟି ବସା ବନେଇଥିଲି ସେଇଟା ଅଲମୋଷ୍ଟ ରେଡି ହେଇ ଆସିଲାଣି। ଏପଟେ ଇଲିଶି ମାଛର ବନେଇଥିଲି ତେଜାଲ, ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲା ବେଳକୁ ତାର କଲର ଦେଖନ୍ତୁ କେତେ ସୁନ୍ଦର। ଯେହେତୁ ଆରବ କଣ୍ଟା ମିଶା ମାଛ ଖାଇପାରିବନି, ତା ପାଇଁ ଯୋଉ ଅଣ୍ଡା ସିଝେଇଥିଲି ଆଉ ଆମର ବିହନ ଭଜା ଦେଇକି ତାକୁ ଏପଟେ ଭାତ ଗୋଳେଇ ଗୋଳେଇ ଖୁଆଇ ଦଉଛି। ଆଉ ସେ ଖାଇଲା ବେଳେ ଭାରି ଏନ୍ଜୟ କରେ, ଜମା ବି ହଇରାଣ କରାଏନି। ଆଉ ଦେଖନ୍ତୁ, ଭିଡ଼ିଓ ହଉଛି ବୋଲି ସେ କେତେ ଖୁସି ହେଇଯାଉଛି। ତାକୁ ଖୁଆଇ ସାରିଲା ପରେ ଏପଟେ ଆମ ମିଲ୍ ରେଡି ହେଇଯାଇଥିଲା, ମାନେ ଭାତ, ତା ସହିତ ବିହନ ମାଛ ମୁଣ୍ଡର ବାଟି ବସା, ମାଛ ଝୋଳ ମାନେ ତେଲ ଝାଳ, ତା ସହିତ କୁନ୍ଦୁରି ଅନ୍ତ ଦେଇକି ଭଜା ଆଉ ବିହନ ଭଜା। ବାସ୍, ଏତିକି ଥିଲା ଆମର ଆଜିର ଲଞ୍ଚ। ଟିଭି ଦେଖି ଦେଖି ଆମେ ଲଞ୍ଚକୁ ଏନ୍ଜୟ କଲୁ। ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରୁ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ ଯିବୁ। ବୁଲାବୁଲି ଆଉ କୁଆଡେ, ମାର୍କେଟକୁ ଯିବା ମାନେ କେବଳ ଗ୍ରୋସରୀ ଦୋକାନକୁ ଯିବା। ତ ଆମେ ବାରିପଦା ବଜାରକୁ ଯାଇଥିଲୁ ଆଉ ଆମ ଆରବର ଦେଖନ୍ତୁ କେତେ ଖୁସି ବାରିପଦା ବଜାର ଆସି ଯାଇ ପହଞ୍ଚିକି ସେ ଆଗ ବକେଟକୁ ଧରି ନେଇଛି ଆଉ କହିଲା, "ତମେ ଗୋଟେ ଗୋଟେ ଏଇଠି ଦିଅ, ମୁଁ ସବୁକୁ ଧରି ଧରିକି ବୁଲିବି।" ନୋଟେଡ୍, ମୋ ସ୍ୱାମୀ ରତ୍ନ ହଉଛନ୍ତି ଖାଣ୍ଟି ରତ୍ନଟିଏ। କାହିଁକି କହିଲେ, ଝିଅମାନଙ୍କର ସପିଂ କରିବାରେ ଭାରି ଇଚ୍ଛା ଥାଏ ଆଉ ସେମାନଙ୍କର ବିଶେଷ କରି skin care product, makeup product ଏଇ ସବୁ ଜିନିଷ ସେମାନଙ୍କୁ ଭାରି ପସନ୍ଦ। କିନ୍ତୁ ଆମ କ୍ଷେତ୍ରରେ ପୁରା ଓଲଟା। ମୋତେ କିଛି କହିବା ପାଇଁ ହିଁ ପଡେନି, ସେ ସାଙ୍ଗେ ସାଙ୍ଗେ ଯାଇକି ମଲ୍କୁ ଆସିଲେ ସେଇ ଜାଗାରେ ପହଞ୍ଚିଯିବେ। ମୋ ସ୍କିନ୍ ରେକମେଣ୍ଡେସନ, ହେୟାର ରେକମେଣ୍ଡେସନ ଅନୁଯାୟୀ ସେଇ ସବୁ ଜିନିଷ ସିଏ ଆଗୁଆ ହିଁ କିଣି। ଅଳ୍ପ ସ୍ୱଳ୍ପ ସଉଦା କିଣାକିଣି ସରିଲା ପରେ ଆରବ ତାର ନୁଡୁଲ ସେକ୍ସନକୁ ଯାଇକି ତାର ଯାହା ଆଣିବାର ଥିଲା ସେ ନେଇ ଆସିଲା। ଚାଲିଛି ଆମର ଜୋରଦାର ସପିଂ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। କାର୍ଡର ପଇସା ଉଠିଲା ରେ, ଉଠିଲା, ଉଠିଲା, ଉଠିଲା।